ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଇଭି ମୋଟିଭେସନାଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମ ଦେଶର ଆଶ୍ଚର୍ଯ୍ୟ ବ୍ରିଜ୍ ହାୱଡ଼ା ବ୍ରିଜ୍ ସମ୍ପର୍କରେ। ହାୱଡ଼ା ବ୍ରିଜ୍ର ସୌନ୍ଦର୍ଯ୍ୟ ସାରା ବିଶ୍ୱକୁ ତା ନିକଟକୁ ଆକର୍ଷିତ କରିଥାଏ। ଏହି ବ୍ରିଜ୍ ଏତେ ଆକର୍ଷିତ କରେ ଯେ ଏଠାରେ ହଲିଉଡ଼ ଫିଲ୍ମ ସୁଟିଂ କରିବାକୁ ଦୂର ଦୂରାନ୍ତରୁ ଆସନ୍ତି। ଏହା ଅତ୍ୟନ୍ତ ସୁନ୍ଦର ଦେଖାଯିବା ସହ ରହସ୍ୟମୟ ବ୍ରିଜ୍ ଅଟେ। ହଁ ଫ୍ରେଣ୍ଡସ୍, ଆଜି ଜାଣିବା ହାୱଡ଼ା ବ୍ରିଜ୍ ସମ୍ପର୍କରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ହାୱଡ଼ା ବ୍ରିଜ୍ କୋଲକାତାର ହୁଗଲି ନଦୀ ଉପରେ ତିଆରି କରାଯାଇଛି। ଏହି ବ୍ରିଜ୍ ମାଧ୍ୟମରେ ହାୱଡ଼ା ଓ କୋଲକାତା ପରି ବଡ଼ ବଡ଼ ସିଟି ସଂଯୋଗ ହୋଇଛି। ହାୱଡ଼ା ବ୍ରିଜ୍ ନିର୍ମାଣ କାର୍ଯ୍ୟ 1937 ମସିହାରେ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ବ୍ରିଜ୍ର ମୁଖ୍ୟ ଲକ୍ଷ୍ୟ ଥିଲା କେମିତି ବିନା ପିଲରରେ ଏହି ବ୍ରିଜ୍ ନିର୍ମାଣ କରାଯିବ, କାରଣ ହୁଗଲି ନଦୀରେ ଅନେକ ଜାହାଜ ଯିବା ଆସିବା କରୁଥିଲା। ତେଣୁ ଯଦି ଏଠାରେ ପିଲର ହୋଇଥାନ୍ତା, ତେବେ ଜାହାଜକୁ ଯିବା ଆସିବାରୁ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। ଏହି ଜିନିଷକୁ ଆଖି ଆଗରୁ ରଖି ଇଞ୍ଜିନିୟରମାନେ ବିନା ପିଲରରେ ନିର୍ମାଣ କରିଥିଲେ। ହାୱଡ଼ା ବ୍ରିଜ୍ର କାର୍ଯ୍ୟ 1945 ମସିହାରେ ଶେଷ ହୋଇଥିଲା। ଏହି କାର୍ଯ୍ୟ ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଥିଲା। ଲୋକମାନେ ଆକଳନ କରିପାରୁନଥିଲେ ଯେ 1528 ଫୁଟର ଉଚ୍ଚତା ଏହି ବ୍ରିଜ୍ ବିନା ପିଲରରେ କେମିତି ହେବ। ସବୁଠାରୁ ଖୁସିର କଥା, ଏଠିରେ ତିଆରି ହୋଇଥିବା ସମସ୍ତ ଷ୍ଟିଲ୍ ଭାରତରେ ଥିଲା, ଯେଉଁ ଷ୍ଟିଲ୍କୁ ଟାଟା ଷ୍ଟିଲ୍ ଯୋଗାଇଥିଲା। ଏହି ବ୍ରିଜ୍ର ନାମ 1965 ମସିହାରେ ଭାରତର ପ୍ରସିଦ୍ଧ ଲେଖକ ରବୀନ୍ଦ୍ରନାଥ ଟାଗୋର ନାଁରେ ରବୀନ୍ଦ୍ର ସେତୁ ରଖାଗଲା। ହାୱଡ଼ା ବ୍ରିଜ୍ର ସୌନ୍ଦର୍ଯ୍ୟ ଆଜି ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଫ୍ରେଣ୍ଡସ୍, ହାୱଡ଼ା ବ୍ରିଜ୍ର କୋଲକାତାର ପରିଚୟ ବା ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ ସାକ୍ଷୀ ଅଟେ। ହାୱଡ଼ା ବ୍ରିଜ୍ ତିଆରି ହେବା ପାଇଁ 26,500 ଟନ୍ ଷ୍ଟିଲ୍ ବ୍ୟବହାର ହୋଇଥିଲା। ହାୱଡ଼ା ବ୍ରିଜ୍ର ଲମ୍ବା 1528 ଫୁଟ ଏବଂ ଉଚ୍ଚତା 62 ଫୁଟ। 1945 ମସିହାରେ ଏହି ବ୍ରିଜ୍ ସର୍ବସାଧାରଣ ପାଇଁ ଖୋଲାଯାଇଥିଲା। ହାୱଡ଼ା ବ୍ରିଜ୍ର ନିର୍ମାଣ ପାଇଁ ସେହି ସମୟରେ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆଶ୍ଚର୍ଯ୍ୟ କଥା ହେଲା, ଷ୍ଟିଲ୍ ପ୍ଲେଟ୍କୁ ଯୋଡ଼ିବା ପାଇଁ କୌଣସି ନଟ୍ ବୋଲ୍ଟର ବ୍ୟବହାର ହୋଇନାହିଁ। ଏହାକୁ ଯୋଡ଼ିବା ପାଇଁ ଧାତୁ କଣ୍ଟାରେ କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ଗୋଟେ ବମ୍ ଆସି ଏହି ବ୍ରିଜ୍ର ନିକଟରେ ପଡ଼ିଥିଲା। ହେଲେ ହାୱଡ଼ା ବ୍ରିଜ୍ର କିଛି କ୍ଷତି ହେଲା ନାହିଁ। ଆଜି ମଧ୍ୟ ଏହି ବ୍ରିଜ୍ରେ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଫ୍ରେଣ୍ଡସ୍, ଏହା ଥିଲା ହାୱଡ଼ା ବ୍ରିଜ୍ର ରହସ୍ୟ କାହାଣୀ।